କରିବାକୁ ତ ସେମିତିରେ ଆଜି ମତେ ଜମା ବି ଇଚ୍ଛା ନଥିଲା, କିନ୍ତୁ କାମ କରିବାକୁ ଏଇ ଅର୍ଡରଟା ମତେ ବାଧ୍ୟ କରିଥିଲା। ସତ କହିବାକୁ ଗଲେ ଆଜି ତ ମତେ ବିଲକୁଲ ବି କାମ କରିବାକୁ ଇଚ୍ଛା ନଥିଲା। ଠିକ ସେତିକି ବେଳେ ଗୋଟେ ଅର୍ଜେଣ୍ଟ ଅର୍ଡର ଆସି ପହଞ୍ଚିଗଲା। କଣ ଆଉ କରିବି? ଅର୍ଡରଟା ହଉଛି କି ଚେନ୍ ୱିଥ୍ ଫଟୋ ଫ୍ରେମ୍, ମାନେ ଫଟୋ ଆଟାଚ ହେଇକି କି ଚେନ୍ରେ ରହିବ। ପ୍ରଥମେ ଭାବିଲି ଏବେ କରିବିନି, ଥାଉ, ପରେ କରିବି। କିନ୍ତୁ ଜାଣିଲା ବେଳକୁ ମୋ ପାଖରେ ଟୋଟାଲି ଉପରେ 24 ଆୱାର ହିଁ ଥିଲା ଏଇଟା କରିବା ପାଇଁକା, କାରଣ ଏଇଟା ଜଣଙ୍କର ବର୍ଥଡେ ଗିଫ୍ଟ ଥିଲା। ତ ସେଇ ଗୋଟିଏ କଥା ମତେ ପୁଣି ପ୍ରେରଣା ଦେଇଥିଲା କାମ ଆରମ୍ଭ କରିବା ପାଇଁ। ତାପରେ ମୁଁ କାମ ଷ୍ଟାର୍ଟ କରିଦେଇଥିଲି। ଆଉ ଯିଏ ୟାକୁ ଅର୍ଡର କରିଥିଲେ, ସିଏ ମତେ କିଛି ବି ତାଙ୍କର ଆଇଡିଆ କହିନଥିଲେ, କେବଳ ଫଟୋ ଦେଇକି କହିଥିଲେ ବନେଇଦେବା ପାଇଁ। ତାପରେ ମୁଁ ମୋ ଆଇଡିଆ ଖର୍ଚ୍ଚ କରି ତା ଦେହରେ ବହୁତ କିଛି ଜିନିଷ କରିଥିଲି। ଯେହେତୁ ମୋ ପାଖରେ 24 ଆୱାର ଥିଲା, ତ ମୁଁ ପ୍ରଥମେ ରେଜିନ୍ ଗୋଳି ରାତିରେ ତାକୁ ପ୍ରିଜର୍ଭ କରି ଛାଡ଼ି ଦେଇଥିଲି। ନେକ୍ସଟ ଡେରେ କାମ ମୁଁ ମୋର ସବୁ ଷ୍ଟାର୍ଟ କରିଦେଇଥିଲି ଆଉ କାମକୁ ବହୁତ ଡିଟେଲିଂ ଭାବରେ କରିଥିଲି। କିଛି ବି ଯେମିତି ତା ଦେହରେ ଡିଫିକଲ୍ଟି ଆସିବନି କି କଷ୍ଟମରକୁ ଡିସାଟିସ୍ଫାକ୍ସନ ଲାଗିବନି, କାହିଁକି ନା ଏଇଟା କେବଳ ଅର୍ଡର ନୁହେଁ, ଏଇଟା ହଉଛି କାହାର ଜଣଙ୍କର ସ୍ପେଶାଲ ମୋମେଣ୍ଟ। ଫାଇନାଲି ଯେତେବେଳେ ମୁଁ କମ୍ପ୍ଲିଟ କରିସାରିଲି, ତାକୁ ଦେଖିଲା ପରେ ମତେ ବି ବହୁତ ଖୁସି ଲାଗିଥିଲା। ଫାଇନାଲ ଟେଷ୍ଟିଂ ମୋମେଣ୍ଟରେ ମୁଁ ତାକୁ ନେଇ ଟିକେ ପାଣିରେ ୱାଶ କରିଦେଇଥିଲି। ତାପରେ ମୋର ଫଟୋ ଫ୍ରେମ୍ ରେଡି ହେଇଯାଇଥିଲା। ଆପଣଙ୍କୁ ଯଦି ଏମିତି ଦରକାର, ମତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।